ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଖାଇଫୋଡ଼ ଯାତ୍ରା। ପିଠିରେ ଲୁହାକଣ୍ଟା ଫୋଡ଼ି ମାନସିକଧାରୀମାନେ ଖାଇରେ ବୁଲିବା ରହିଛି ଏକ ଐତିହାସିକ ଏବଂ ଅଲୌକିକ ପରମ୍ପରା। ଆଜି ମାନସିକଧାରୀମାନେ ଏକ ଭୟଙ୍କର ବିଶ୍ୱାସକୁ ନେଇ ବ୍ରତ ପାଳନ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଗଡ଼ଚଣ୍ଡୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭୀମପୁର ଏବଂ ଦାସ ବିଦ୍ୟାଧରପୁର ଗ୍ରାମରେ ପ୍ରସିଦ୍ଧ ଖାଇଫୋଡ଼ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ମାନସିକ ପୂରଣ ପାଇଁ ଜଣେ ଜଣେ ପାଟୁଆ 6ରୁ 10 ଇଞ୍ଚ ଲମ୍ବା 2ରୁ 4ଟି ଲେଖାଏଁ ଲୁହା ବାଙ୍କେ କଣ୍ଟା ପିଠିରେ ଫୋଡ଼ି 12 ଫୁଟ ଉଚ୍ଚତାରେ ଖାଇଦଣ୍ଡରୁ ତଳକୁ ଝୁଲି ରହିବା ସହିତ ଏବଂ ଠାକୁରଙ୍କ ଜୟ ଜୟକାର ଧ୍ୱନି, ହରିବୋଲ, ହୁଳହୁଳି ଦେଇ ଘେରାକୁ ଘେରା ଚକ୍ର କାଟି ଖାଇ ଚାରିପଟ ବୁଲିବା ଦେଖିବାକୁ ମିଳିଥିଲା। ଖାଇଫୋଡ଼ ଯାତ୍ରା ଦେଖିବାକୁ ଭୀମପୁର ଗ୍ରାମର ମା ଗଡ଼ଚଣ୍ଡୀ ଏବଂ ଦାସ ବିଦ୍ୟାଧରପୁର ଗ୍ରାମର ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମା ଗଡ଼ଚଣ୍ଡୀଙ୍କୁ ଟାହିଆ ଲାଗି କରାଯାଇଥିଲା। ଘଣ୍ଟ, କାହାଳି, ଢୋଲ, ମହୁରୀ ବଜାଇ ମା ବସନ୍ତେଇ, ମା ଜାଗୁଳେଇ, ମା ମଙ୍ଗଳା, ଛୋଟା ଗୋସେଇ ଏବଂ ମା ଗଡ଼ଚଣ୍ଡୀ ଏପରି 5 ଜଣ କାଳେସୀ ନିକଟବର୍ତ୍ତୀ ଲଳିତା ପୋଖରୀକୁ ବିଜେ କରିଥିଲେ। ପୋଖରୀ ଚତୁଃପାର୍ଶ୍ୱରେ ସମବେତ ଭକ୍ତମାନଙ୍କ ଗହଣରେ ଜଣକ ପରେ ଜଣେ ପାଟୁଆଙ୍କ ପିଠିରେ କାଳେସୀମାନେ କଣ୍ଟା ଫୁଟାଇଥିଲେ ମଧ୍ୟ ପାଟୁଆମାନଙ୍କୁ କଷ୍ଟ କିମ୍ବା କ୍ଷତ ସ୍ଥାନରୁ ରକ୍ତସ୍ରାବ ହୋଇନଥିଲା। କଣ୍ଟାର ଗୋଟିଏ ମୁଣ୍ଡରେ ଲଗାଇଥିବା ରସିରେ ପାଟୁଆମାନେ ବନ୍ଧା ହୋଇ ଖାଇଦଣ୍ଡରୁ ତଳକୁ ଝୁଲିଥିଲେ। ଖାଇରେ ବୁଲିବା ସମୟରେ ପାଟୁଆମାନେ ଫୁଲ, ଖଜୁରୀ କୋଳି, ଆମ୍ବ ଆଦି ଠାକୁରଙ୍କ ଉଦ୍ଦେଶ୍ୟରେ ପକାଇଥିଲେ ଏବଂ ମାନସିକ କରାଯାଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ଖାଇରେ ଧରି ପାଟୁଆମାନେ ବୁଲୁଥିବା ଦେଖିବାକୁ ମିଳିଥିଲା। ସେହିପରି ଦାସ ବିଦ୍ୟାଧରପୁର ଗ୍ରାମର ମା ବିନ୍ଧ୍ୟବାସିନୀ, ଦୁର୍ଲଣା, ମଙ୍ଗଳା, ଛୋଟା ଗୋସେଇଙ୍କ କାଳେସୀ ଉଭା ହୋଇଥିଲେ। ବଡ଼ ପୋଖରୀ ମଧ୍ୟରେ ପାଟୁଆମାନେ କଣ୍ଟା ଫୋଡ଼ାଇ ଜଣକ ପରେ ଜଣେ ଖାଇରେ ବୁଲିଥିଲେ। ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିଚାଳନା ପାଇଁ ଗ୍ରାମକୋଠି କମିଟି, ସତ୍ୟବାଦୀ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ସହଯୋଗ କରିଥିଲେ। କାଳ କାଳରୁ ବିଶ୍ୱାସ ରହିଆସିଛି, ମାନସିକଧାରୀଙ୍କ ଏହି ଯନ୍ତ୍ରଣାପୂର୍ଣ୍ଣ ବ୍ରତ ହେଉଛି ପରିବାର କଲ୍ୟାଣ ଉଦ୍ଦେଶ୍ୟରେ। ଏହି ବ୍ରତ ବର୍ଷ ବର୍ଷ ଧରି ରଖିଆସୁଛନ୍ତି ଯୁବକ ଏବଂ ବୟସ୍କ ବ୍ରତଧାରୀମାନେ। ଏଭଳି କରିବା ଦ୍ୱାରା ପରିବାର ରୋଗ ବ୍ୟାଧି ମାନସିକ ପୂରଣ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାନ୍ତି।
କ'ଣ ନାଁ, କ'ଣ କହିବେ?
ଚନ୍ଦନ ବିଶ୍ୱାଳ। ମା ବିଶ୍ୱାସ ଅଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ବିପଦ ସମୟ ଡାକୁଛି, ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେ ବି ଅସୁବିଧା ଥାଉ, ସାଙ୍ଗେ ସାଙ୍ଗେ ଶୁଣନ୍ତି।
ଆଜି ଫୋଡ଼ ନେଇଛ ଆଜି ଠାକୁରଙ୍କର?
ଆଜ୍ଞା।
କ'ଣ ମନ ଭିତରେ ଥିଲା, କ'ଣ ସବୁ?
ହଁ, ମୋ ବିଶ୍ୱାସ ତ ଅଛି, ବହୁତ ବି ଭରସା ଅଛି।
କାଟେନି ଯେତେବେଳେ ଏଡ଼େ ବଡ଼?
ନା, ନିଷ୍ଠାରେ ରହିଲେ କିଛି ହେବନି ଆଜ୍ଞା।
ଆଜି ଆପଣ ଝୁଲିବେ?
2 ବର୍ଷ ହେଲା। ନାଇଁ ଆଜ୍ଞା, ମୁଁ ଝୁଲିବି।
ଆଜି କରିବେନି କିନ୍ତୁ?
ଝୁଲନ୍ତି, କିନ୍ତୁ ପୁରୁଣା ପାଟୁଆ ଯିଏ ଝୁଲନ୍ତି, ଆମେ ତ ନୂଆ, 2 ବର୍ଷ ମୋର ହେଲା।
କ'ଣ ସବୁ ବିଶ୍ୱାସ ମନ ଭିତରେ ରହିଛି?
ହଁ, ବହୁତ ବିଶ୍ୱାସ ତ ଅଛି। ବିଶ୍ୱାସ ନଥିଲେ ଆଜ୍ଞା କେହି ଏମିତି ପାଳିବେନି। ତାପରେ
ଏମିତି କିଛି ଅନୁଭୂତି ରହିଛି କି ପ୍ରଭୁ ମାଙ୍କ ପାଖରେ?
ଅଛି ଆଜ୍ଞା, ଅଛି ଆଜ୍ଞା, ମେଡ଼ିକାଲ କେସ୍ରେ ଅଛି।
ସେ ସେୟାର କରିପାରିବେ କି?
ମୋର ମାଇଁ, ନିଜ ମାଇଁଙ୍କର ମେଡ଼ିକାଲ, ତାଙ୍କ ଝିଅର ଦେହ ସିରିୟସ୍ ହେଲା। 12ଟା ରାତିରେ ଯାଇଥିଲୁ। ହଠାତ୍ ଟାଙ୍କି ତ ବନ୍ଦ ଥିଲା, ଟାଙ୍କିଠୁ 2 କିଲୋମିଟର ଯାଇଛୁ, ତେଲ ସରିଗଲା। ସାଙ୍ଗେ ସାଙ୍ଗେ ଡାକିଛି, ମା ଗଡ଼ଚଣ୍ଡୀ ବୁଢ଼ୀ କିଛି ସାହାଯ୍ୟ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିଲେ, ତାଙ୍କ ଗାଡ଼ିରୁ ତେଲ କାଢ଼ିକି ଦେଲେ। ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ବି ହେଇନି, ତେଲ କାଢ଼ିକି ଦେଲେ। ସେଠୁ ମେଡ଼ିକାଲ ଗଲୁ, ମେଡ଼ିକାଲ ଚିକିତ୍ସା କଲୁ, ତାପରେ ତେଲ ପକେଇକି ଆସିଲୁ। ସାଙ୍ଗେ ସାଙ୍ଗେ, ଲେଟ୍ ବି ହେଇନି।
ସେଇଠି କ'ଣ ମାଙ୍କ ମନାସିଲେ?
ମନାସି ତ, ମୁଁ ତ ଖାଉଛି, ପୋଡ଼ ଖାଇବି।
ମୁଁ ଏ ଗାଁର ବାସିନ୍ଦା ଆଉ ମାଆଙ୍କର ପିଲାବେଳୁ ପୂଜା କରେ। ମା ଗଡ଼ଚଣ୍ଡୀଙ୍କର ପୂଜା ଅର୍ଚ୍ଚନାରେ ଆମର ତ ନରୀ ମାନେ ନର ବଳିର ଗୋଟେ ପ୍ରଥା ଥିଲା ବହୁତ ପୂର୍ବ, ଶହ ଶହ ବର୍ଷ ତଳରେ ଗୋଟେ କହନ୍ତି ବୋଲି ସମସ୍ତେ ଆମେ ଜେଜେବାପା, ବାପା, ଜେଜେବାପାଙ୍କଠୁ ଏ କଥା ଆମେ ଶୁଣିଛୁ। କିନ୍ତୁ ଏବେ ସେ ପ୍ରଥା ତ ଆଉ ନାହିଁ। ବର୍ତ୍ତମାନ ପାଇଁ ଖାଇରେ ଜୋତା ହେଉଥିବା ଯେଉଁ ପାଟୁଆମାନଙ୍କୁ, ସେବକମାନଙ୍କୁ ଦେଖୁଛନ୍ତି, ସେମାନେ ମାସେ ଆଗରୁ ଦୋଳ ପୂର୍ଣ୍ଣିମା ବାସିଠାରୁ, ଚୈତ୍ର ମାସ ଯେଉଁଦିନ ହୁଏ, ଚୈତ୍ର ମାସ ଆରମ୍ଭଠାରୁ ସେମାନେ ତାଙ୍କର ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ମଙ୍ଗଳବାର ଏବଂ ଶନିବାର ଏଇ 2 ଦିନକୁ ସପ୍ତାହରେ ସେ ମାଆଙ୍କ ପାଖରେ ଏଇଠି ରହିଥାନ୍ତି। ପିଲା ଛୁଆ ଘର ଦ୍ୱାର ଛାଡ଼ି ଦେଇଥାନ୍ତି। ମାସକ ପାଇଁ ଅପେକ୍ଷା କରି ଏଇ ପଣା ସଂକ୍ରାନ୍ତିକି ଆଗମନ କରିବା ପାଇଁ ସେମାନେ ଉତ୍ସାହର ସହ ଥାନ୍ତି। ସମସ୍ତଙ୍କ ପିଠିରେ କଣ୍ଟା ଫୋଡ଼ା ଯାଇଥାଏ। ବହୁତ ମୋଟା ମୋଟାର ରଡ଼ ଭଳିଆ କଣ୍ଟା, ବନିଶ କଣ୍ଟା ଭଳି ସେ କଣ୍ଟା ଫୁଟା ଯାଇଥାଏ। ସମସ୍ତେ ସେ କଣ୍ଟାରେ ଫୋଡ଼ା ହେଲା ପରେ 25-30 ଫୁଟ ଉଚ୍ଚତାର ଯେଉଁ ଖାଇ କୁହାଯାଉଛି, କୁସୁମ ବା ଖାଇ ଆମର କୁହାଯାଏ, ସେଇ ଖାଇରେ ସେମାନେ ବୁଲିଥାନ୍ତି। ବିନା କିଛି ବନ୍ଧା ଯାଇନଥାଏ। ତାଙ୍କ ପିଠିର ମଝି ଭାଗରୁ ଅଳ୍ପ କିଛି ଅଂଶରେ ସେ କଣ୍ଟାକୁ ଫୁଟା ଯାଇଥାଏ। ସେଇ କଣ୍ଟା ଦ୍ୱାରା ଯେଉଁ ଦଉଡ଼ି ବନ୍ଧା ଯାଇଥାଏ, ସେଇ ଦଉଡ଼ି ଦ୍ୱାରା ସେମାନେ ବନ୍ଧା ହେଇକରି 25-30 ଫୁଟ ଉଚ୍ଚତାରେ ରହିଥାନ୍ତି। ଏବଂ ଯେଉଁ ମା ମାନଙ୍କର ଛୁଆ ପିଲା ନ ହେଇଥାଏ।
ସେମାନେ ଏଠି ମାନସିକ କରିଥାନ୍ତି ଯେ ମା ହେଲା, ଆମର ଛୁଆ ପିଲା ହେଲେ ଆମେ ଏଠି ଆସିକିରି ଖାଇରେ ବୁଲେଇବୁ। ଏଇ ଯୋଉ ଖାଇଟିକି ଦେଖୁଛନ୍ତି, ସେଇ ଖାଇର ଉଚ୍ଚତା 20ରୁ 25 ଫୁଟ ଉଚ୍ଚତା। ସେଇ ଉଚ୍ଚତାରେ ସେଇମାନେ ବିନା ସପୋର୍ଟରେ ଖାଲି କଣ୍ଟାରେ ଟିକେ ଟିକେ ବନିଶ କଣ୍ଟା ଭଳିଆ ଲାଗିଥାଏ ତାଙ୍କ ମାଂସ ସେ କଣ୍ଟା ଦିହରେ, ସେଇ କଣ୍ଟା ଦ୍ୱାରା ସେମାନେ ବୁଲିକିରି ରହିଥାନ୍ତି। ଆଉ ଯୋଉ ଭକ୍ତମାନେ ଏଠିକି ଆସିଥାନ୍ତି, ତାଙ୍କର ମନବାଞ୍ଛା ମା ଗଡ଼ଚଣ୍ଡୀ ପୂର୍ଣ୍ଣ କରିଥାନ୍ତି। ମାଙ୍କର ଖଣ୍ଡିଏ ପଥର, ସାଧାରଣ ପଥରରେ ସେ ଆବିର୍ଭୂତ ଏଠିକି ହେଇଥିଲେ। ଯେତେବେଳେ ବରୁଣେଇ ପାହାଡ଼ରୁ ଶଗଡ଼ିଆ ମାନେ ଯାଇଥିଲେ ଶଗଡ଼ରେ ଆଣିବା ପାଇଁ ପଥର, ରାତିରେ ମାଙ୍କୁ ପାଇଥିଲେ। ଜଣେ ବୃଦ୍ଧ ମାଇପି ଲୋକ ତାଙ୍କୁ କହିଥିଲା, ପିଲାରେ, କୁଆଡ଼େ ଯାଉଛ? ନା, ଆମେ ଭୀମପୁର ଯାଉଛୁ, ଆସିଥିଲୁ ପଥର ପାଇଁ। ସେତେବେଳେ ତ ଯାତାୟାତ ଗାଡ଼ି ଘୋଡ଼ାରେ ନଥିଲା, ଯେହେତୁ ଶଗଡ଼ରେ ଥିଲା, ସେଇ ଶଗଡ଼ରେ ସେମାନେ ଆସିଥିଲେ। ଆସିକିରି ଏଇ ଗୋଟେ ବର ଗଛ ଆମର ଥିଲା, ଏଇଠି ଗୋଟେ ପାଖରେ ଲଳିତ ପୋଖରୀ ଅଛି, ବାଁପଟ ପୋଖରୀ ମାଙ୍କ ମନ୍ଦିର ପାଖରେ। ସେଇ ମନ୍ଦିର ପାଖ ଲଳିତ ପୋଖରୀ ପାଖରେ ସେ ପଥରଟି ଖସି ପଡ଼ିଥିଲା। ଯେତେବେଳେ କି ସେମାନେ ଚେଷ୍ଟା କରିଥିଲେ ନେବା ପାଇଁ, ନେଇପାରିନଥିଲେ। ସ୍ୱପ୍ନାଦେଶ ମାଙ୍କର ହେଇଥିଲା, ମୁଁ ମା ଗଡ଼ଚଣ୍ଡୀ ରୂପରେ ଏଠି ବିରାଜମାନ କରିବି। ଆଉ ସେ ଯେହେତୁ ସେଠି ପୂଜା ଅର୍ଚ୍ଚନା ସେ ବରୁଣେଇ ପାହାଡ଼ରେ ପାଇନଥିଲେ, ତେଣୁ ଗଡ଼ରେ ରହିବା କଥା ଗଡ଼ଚଣ୍ଡୀ। ଚଣ୍ଡୀମାନେ ସବୁ ଗଡ଼ରେ ରହିଥାନ୍ତି। ଆମର ଏଇଟା ଗଡ଼ ନୁହଁ, କିନ୍ତୁ ସେ ସେଠି ଉଠିକିରି ଆସିଥିଲେ ବୋଲି ସ୍ୱପ୍ନାଦେଶରେ କହିଥିଲେ, ମୋ ନାଁ ହେଲା ମା ଗଡ଼ଚଣ୍ଡୀ। ତେଣୁ ପିଲାଙ୍କର ପର୍ବପର୍ବାଣୀ ଆଉ ପାଟୁଆ ମାନଙ୍କର ହେଲା ପର୍ବପର୍ବାଣୀ। ସାଧାରଣ ଜନତା ଟିକେ ଆସିଥାନ୍ତି, ମୁଣ୍ଡିଆ ମାରିଥାନ୍ତି। ପାଖ ପଡ଼ୋଶୀ ରାଜ୍ୟରୁ ବି ବହୁତ ଲୋକ ଏଠିକି ଆସିଥାନ୍ତି, ମୁଣ୍ଡିଆ ମାରି ମାଙ୍କୁ ପୂଜା ଅର୍ଚ୍ଚନା କରି ହରିବୋଲ ଦେଇ ପୂଜା ପାଠରେ ଯାଆନ୍ତି। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।
କେତେ ବର୍ଷ ହେଲା?
ଦୀର୍ଘ 2 ବର୍ଷ ହେଲା ମୁଁ ପୋଡ଼ ଆରମ୍ଭ।
ମାନସିକ?
ହଁ, ମାନସିକ ଏଇଟା ଯାହାର ଯେତେ ବର୍ଷ ମାନସିକ ଥାଏ, ସେ ସେଇ ଅନୁସାରେ ମାନସିକ ଅନୁସାରେ ଖାଆନ୍ତି। ଏଇଟା ତ ଆମର ଆଗରୁ ବହୁତ ପରମ୍ପରା ଲାଗି ଅଛି ଆଗରୁ। ଏଇଟା ମାଙ୍କ ଆଗରେ କିଛି ହୁଏନି। ପିଠିରେ ପୋଡ଼ା ଦେଲା ପରେ ଖାଇରେ ଆସିକି ଆମେ ସବୁ ବୁଲୁ।
କିଛି କଷ୍ଟ ହୁଏ?
ନାଇଁ, ମାଙ୍କ ଆଗରେ କିଛି ବି କଷ୍ଟ ହୁଏନି। କଣ୍ଟା ଦୁଇ ଫୋଡ଼ା ହୁଏ, ବ୍ଲଡ ବି ଟିକେ ବାହାରେନି। ଏଇଟା ସବୁ ସେ ମାର ଆଶୀର୍ବାଦ।
ମୋ ନାଁ ହେଉଛି ବର୍ଷାରାଣୀ ମୁଦୁଲି। ଆମେ ଏଇ ଗାଁର ବୋହୂ। ତେଣୁ ଏଠି ବହୁତ ବର୍ଷ ହେଲାଣି ଆମ ଶ୍ୱଶୁର, ତାଙ୍କ ବାପା ସବୁ ସେ ଦେଖିଛନ୍ତି ଏ ବିଷୟରେ। ଏଇ ମହିମା ବହୁତ, ଠାକୁରାଣୀଙ୍କର ମହିମା ବହୁତ ଅଛି। ଏଇ ସବୁ ଜିନିଷ ସବୁ ଦେଖିବା ପାଇଁ ଲୋକଲୋଚନକୁ ଆଣୁଛନ୍ତି, ସେଇଟା ହଉଛି ବଡ କଥା। ତେଣୁକରି ଏଇ ଠାକୁରାଣୀଙ୍କର ଯୋଉ ସାଧାରଣତଃ ଛୁଞ୍ଚି ପଡ଼ିଲେ ଆମକୁ ବହୁତ କଷ୍ଟ ହେଇଥାଏ। ଏବେ ଏଇ ଯୋଉ ଠାକୁରାଣୀ ଯୋଉ ମହିମା ବହୁତ ବଡ, ତେଣୁକରି ତେଣୁ ଆମେ ଆସୁଛୁ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।